ସାମ୍ବାଦିକଙ୍କର ଅନେକ ଆବଶ୍ୟକତା ରହିଛି। ଓଡ଼ିଶା ଗଣତନ୍ତ୍ରରେ ବି ସାମ୍ବାଦିକଙ୍କର କିଛି ଭୂମିକା ରହିଛି, ଯାହା ଉପରେ ଆମ ସରକାର ନଜର ରଖିଛି। ନିଶ୍ଚିତ ଭାବରେ ସରକାର ସେମାନଙ୍କୁ ଗୁରୁତ୍ୱ ଦେବେ। ଗୁରୁତ୍ୱ ଓ ସମ୍ମାନ ଉଭୟର ହକଦାର ସେମାନେ। ଆଗକୁ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମର ଗୁରୁତ୍ୱ ଅଧିକ ହେବ। ଏନେଇ ସାମ୍ବାଦିକ ବନ୍ଧୁମାନେ ନିଜ ଦାୟିତ୍ୱ ନିର୍ବାହ କରନ୍ତୁ। ସରକାର ନିଶ୍ଚିତ ଭାବରେ ତାଙ୍କ ଦାୟିତ୍ୱ ନିର୍ବାହ କରିବେ। ଏମିତି କିଛି ପଙ୍କ୍ତି ଭୁବନେଶ୍ୱର ଜୟଦେବ ଭବନରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖାଲି ସେ ନୁହନ୍ତି, ତାଙ୍କ ସହ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବି ସ୍ୱର ମିଳାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଥିଲା ଓଡ଼ିଶା ସାମ୍ବାଦିକ ୟୁନିୟନର 53ତମ ପ୍ରତିଷ୍ଠା ଦିବସରେ, ଯେଉଁଥିରେ ମୁଖ୍ୟ ଅତିଥି ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସହ ମଧ୍ୟ ଯୋଗ ଦେଇଥିଲେ ଆଇନ ମନ୍ତ୍ରୀ। ସାମ୍ବାଦିକଙ୍କ ସ୍ୱାର୍ଥ, ସୁରକ୍ଷା ଓ ସଂଘର୍ଷକୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଛି ଓଡ଼ିଶା ସାମ୍ବାଦିକ ୟୁନିୟନ। ସାମ୍ବାଦିକ ପୁରସ୍କାରରେ ସମ୍ମାନିତ ହୋଇଥିବା ପ୍ରତିଭାବାନ ଯୁବ ସାମ୍ବାଦିକଙ୍କୁ କେନ୍ଦ୍ରମନ୍ତ୍ରୀ ଶୁଭେଚ୍ଛା ଜଣାଇଥିଲେ। ଓଡ଼ିଶାରେ ସାମ୍ବାଦିକ ବନ୍ଧୁମାନେ ଗୁରୁ ଦାୟିତ୍ୱ ନିର୍ବାହ କରୁଛନ୍ତି। ସାମ୍ବାଦିକଙ୍କ ସୁରକ୍ଷା, ଅଧିକାର ଓ ସୁବିଧା ପାଇଁ ସାମ୍ବାଦିକ ସୁରକ୍ଷା ଅଧିନିୟମ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି। ଓଡ଼ିଶା ଏକ ସମୃଦ୍ଧ, ବୌଦ୍ଧିକ ସମ୍ପନ୍ନ ଓ ବଳଶାଳୀ ରାଜ୍ୟ। ସାରଳା ଦାସଙ୍କ ଓଡ଼ିଆ ମହାଭାରତ, ବଳରାମ ଦାସଙ୍କ ଲକ୍ଷ୍ମୀପୁରାଣ, ପଠାଣି ସାମନ୍ତଙ୍କ ଅଗାଧ୍ୟ ପାଣ୍ଡିତ୍ୟ, ଓଡ଼ିଶା ଉତ୍କର୍ଷ କଳା ପୋଥି ଭାସ୍କର୍ଯ୍ୟ ଆମର ବିଭବ। ଆଗାମୀ ଦିନରେ ରାଜ୍ୟରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ସମାରୋହ ଅନୁଷ୍ଠିତ ହେବ। ଓଡ଼ିଶାରେ ମଧ୍ୟ 9 ଦିବସ ପାଳନ ହୋଇଛି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ମଧ୍ୟ କରାଯିବ। 2036ରୁ 2047 ମଧ୍ୟରେ ଓଡ଼ିଶା ନୂଆ ଅଧ୍ୟାୟ ସୃଷ୍ଟି କରିବ। ସୁଦୀର୍ଘ ବେଳାଭୂମିର ସମ୍ଭାବନାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ସାମ୍ବାଦିକ ବନ୍ଧୁମାନେ ପ୍ରୟାସ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ଏକବିଂଶ ଶତାବ୍ଦୀରେ ଚତୁର୍ଥ ସ୍ତମ୍ଭର ନିଶ୍ଚିତ ବଡ଼ ଭୂମିକା ରହିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।